କୂଅରେ ପଡ଼ି ସୁଧୀର ମୃତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଲୁହାସିଙ୍ଗା ପଞ୍ଚାୟତର ଲିମ୍ବଡହ ଗ୍ରାମର ସୁଧୀର କୁମାର ପ୍ରଧାନ, ବୟସ 50, କୂଅରେ ପଡ଼ି ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେ ତାଙ୍କ ଘର ଆଗରେ ଥିବା କୂଅରେ ସକାଳ ପ୍ରାୟ 5ଟା ସମୟରେ ପରିସ୍ରା ଆସିଥିବାର ଅନୁମାନ କରାଯାଉଛି। ସକାଳେ 10ଟା ବେଳେ ଗାଁ ଲୋକେ ଖୋଜାଖୋଜି କରିବାରୁ ସେ ତାଙ୍କ ଘର ଆଗରେ ଥିବା କୂଅରେ ସୁଧୀରର ଗୋଡ଼ ଭାସୁଥିବାର ଦେଖିବାକୁ ଗାଁ ଲୋକମାନେ ପାଇଥିଲେ। ଖବର ପାଇ ଲିମ୍ବଡିହି ଗ୍ରାମରେ ଆଠମଲ୍ଲିକ ଦମକଳ ବାହିନୀ ଓ ପୋଲିସ ପହଞ୍ଚି ମୃତ ଶରୀରକୁ ଉଦ୍ଧାର କରିଥିଲେ। ଆଠମଲ୍ଲିକ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି କେସ୍ ନମ୍ବର 1/25 ରୁଜୁ କରି ସନ୍ଧ୍ୟା ସୁଦ୍ଧା ଶବ ବ୍ୟବଚ୍ଛେଦ କରି ତାଙ୍କ ସ୍ତ୍ରୀ ସନ୍ତୋଷିନୀ ପ୍ରଧାନଙ୍କୁ ହସ୍ତାନ୍ତର କରିଥିଲେ। ଆଠମଲ୍ଲିକରୁ ସୁମନ ବଡ଼ମାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।